କୋଶଳା ଶାଗ, ପୋଟଳ ପତ୍ର ଏମିତି ଆଜ୍ଞା ତ।
ଅଣୁ ବାବୁ, କ'ଣ ଏ ପରେ ବ୍ୟାଗରେ ପଇଛି?
ଆଜ୍ଞା, ଏଥିରେ ପଶିଛି କୋଶଳା ଶାଗ ଆଉ ସାରୁ, ଟମାଟର, ପୋଟଳ ପତ୍ର। ଆଜ୍ଞା, ଯେଉଁ ରେଟ୍, ଆଉ କ'ଣ ଆମ ଭଳିଆ ଲୋକ ଆଉ ଖାଇବେ?
ତ ଇଏ ହେଉଛି ଆଜ୍ଞା ଆମ ଗାଁର ହାଟ। ତ ଭୋଳା ହାଟ ନାମରେ ପରିଚିତ। ଆପଣ ଦେଖିପାରୁଥିବେ, ସମୟ ବର୍ତ୍ତମାନ 5ଟା 30। ହାଟ ଅଲରେଡ଼ି ବହୁତ ଭିଡ଼ ଅଛି। ତ ଏଠିକାର ବାସିନ୍ଦାମାନେ ଡିପେଣ୍ଡ କରିଥାନ୍ତି ଏଇ ହାଟ ଉପରେ। ତ ଆପଣ ସେଇ ଭିଜୁଆଲକୁ ଦେଖୁଛନ୍ତି। ବହୁତ ଛୋଟ ହାଟ ଆଜ୍ଞା, କିନ୍ତୁ ହେଲେ ବି ଲୋକମାନେ ବହୁତ ଗ୍ୟାଦରିଂ ହେଇଥାନ୍ତି ଏଠାରେ। ସୁଭାଷ ବାବୁ, କିଣାକିଣି ସରିଲାଣି? ଆଚ୍ଛା। ଭାଇ, ବାଇଗଣ କେତେ ଲେଖା? ଆଚ୍ଛା। ଦେଖୁଛନ୍ତି, କୋବି, ପୋଟଳ, ବାଇଗଣ, ଟମାଟର, ବହୁତ ବଢ଼ିଆ ଫ୍ରେଶ୍ ପରିବା। ବର୍ତ୍ତମାନ ହାଟରେ ଆମର ଆଜି ଫ୍ରେଶ୍ ପରିବା ପୁରା ଆସିଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଫ୍ରେଶ୍ ପରିବା ଅଛି। ତ ଏ ଭାଇ ଆମର ପ୍ରତିଦିନ ଏ ହାଟ ଗୁରୁବାର ଆଉ ଆମର ରବିବାର ହେଇଥାଏ। ତ ଆଜି ଯେହେତୁ ଗୁରୁବାର, ତ ଭାଇ ଆମର ହାଟର ପସରା ମେଲେଇ ଦେଇଛନ୍ତି। ଭାଇ, ଶାଗ କେତେ ଲେଖା? ଆଚ୍ଛା, ଆଉ ସାରୁ? ଆଚ୍ଛା, ଆଉ ଟମାଟର? ତ ଦେଖିପାରୁଥିବେ କି ସୁନ୍ଦର ଲାଗୁଛି ପରିବା ହାଟ, ବହୁତ ସୁନ୍ଦର। ପାଖରେ ବଜାର ଆଜ୍ଞା ଅଛି, ଭୋଳାହାଟ ବଜାର। ଏହା ଆଜ୍ଞା ଆମ ଘର କତିରୁ 1 କିଲୋମିଟର ଦୂର। ତ ହାଟ ଭିତରେ କୁମ୍ଭାରଶାଳ ଅଛି ଏବଂ ପାନ ଏବଂ ଆପଣ ବିଭିନ୍ନ ପନିପରିବା ପାଇବେ। ତା ଛଡ଼ା ଅନ୍ୟ ବଜାର ବି ସବୁ ଅଛି, ଯାହାକି ଔଷଧ ଦୋକାନ କୁହନ୍ତୁ, ସେଲୁନ୍ କୁହନ୍ତୁ, ପାନ ଦୋକାନ କୁହନ୍ତୁ। ବଢ଼ିଆ ଦେଶୀ କଦଳୀ, ବନ୍ତଳ କଦଳୀ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଶୀ କଦଳୀ। କଦଳୀ କେତେ ଲେଖା ଭାଇ? ଦେଖିପାରୁଥିବେ ସେଇ ଦେଶୀ କଦଳୀ।
ଦେଖୁଛୁ।
ଭାଇ, କିଣି ସାରିଲଣି?
ଭାଇ।
କଦଳୀ କେତେ ଲେଖା? ଟମାଟର?
ଭଣ୍ଡା କିଲୋ 15, ଭଣ୍ଡା 15।
ଆମ ନନିଆ ଏଇ ଆଳୁ ବସ୍ତା ଖୋଲୁଛନ୍ତି। ଇଏ ଆଜ୍ଞା କାହିଁ ଅନାଦି କାଳରୁ ଏ ଚାକୁଣ୍ଡା ଗଛ ଆପଣ ଦେଖୁଛନ୍ତି। ଏଠି ଆମର କାର୍ତ୍ତିକେଶ୍ୱର ପୂଜା କମିଟି ଆୟୋଜନ କରାଯାଏ ପ୍ରତିବର୍ଷ। ଇଏ ଆଜ୍ଞା ଆମ ଗାଁକୁ ଯିବାକୁ ରାସ୍ତା। ମଣ୍ଟୁ ବାବୁ, କ'ଣ ହାଟ ସରିଲାଣି?
ହଁ, ରାଜୁ, ହାଟ ସରିଲା।
କ'ଣ ସବୁ କିଣିଲ?
ଏ ପ୍ରଚୁର ତ ରେଟ୍, କାର୍ତ୍ତିକ ମାସ ପୁରା। ଏଇ ଲଙ୍କା ଟିକେ ସାଧା।
ଆଉ ମୂଳା ପରିବା ବର୍ତ୍ତମାନ ପ୍ରଥମ ନୂଆ ନୂଆ ଆସିଛି ନା ଆଉ ଶୀତ ତ ଆରମ୍ଭ ହେଇଗଲାଣି।
ଚାଲିଛି ଆଉ କଣ। ହଁ, ଚାଲିଛି ଆଉ। ଚାଲିଛି। ଟିକେ କୋବି ଟିକେ ଆଉ ଲେମ୍ବୁ ଟିକେ, ବନ୍ତ କଦଳୀ ଟିକେ ଭାରି ଇଚ୍ଛା, ବନ୍ତ କଦଳୀ ଟିକେ ନେଲୁ ଆଉ।
ଆପଣ ଦେଖିପାରୁଥିବେ, ପାଚିଆ କୁଲା ସବୁ ପ୍ରକାର ଆମ ହାଟରେ ବିକ୍ରି କରାଯାଉଛି। ଇଏ କୋଉ ଚାରା? ଓହୋ, ଇଏ ବି ବିକ୍ରି ହେଉଛି। ଆଚ୍ଛା, ଆଉ ଗୁଡ଼ିଆ ବାବୁ ଆମର ପାନ ଆସର ଖୋଲି ଦେଇଛନ୍ତି। ଦେଖିପାରୁଥିବେ, ବହୁ ସଂଖ୍ୟାରେ ଲୋକ ହାଟକୁ ଧୀରେ ଧୀରେ ଆସୁଛନ୍ତି। ସନ୍ଧ୍ୟା ହେଇ ଆସିଲାଣି। ତ ଘର ଉପକରଣ ଜିନିଷ ସବୁ ଏଠାରେ ବିକ୍ରି କରାଯାଏ। ଭାଇ, ସାରୁ କେତେ ଲେଖା?
40 ଟଙ୍କା।
ଆଚ୍ଛା, ଆଉ ଭଣ୍ଡା?
ଇଏ ଆମର ସନିଆ ଭାଇ, ସେ ସବୁବେଳେ ଲଙ୍କା ଆଉ ଲେମ୍ବୁ ବିକିଥାନ୍ତି। ସନିଆ ଭାଇ, ଲେମ୍ବୁ କେତେ ଲେଖା?
10 ଟଙ୍କା, 10 ଟଙ୍କା।
ଲଙ୍କା ସହ? ଲଙ୍କା ସହ?
ଇଏ କରି ପଠେଇବ ନା କଣ? ଡେରି ହବ। ଇଏ କରି ପଠେଇବ, ଡେରି ହବ।
ଲଙ୍କା ସହ କେତେ ଲେଖା ଅଛି? ସନିଆ ଭାଇ କହୁଛନ୍ତି ଟିକେ ଡେରି ହବ, କାହିଁକି ନା ମୋ ପାଇଁ ବୋଧେ ସ୍ପେଶାଲ ରେଟ୍ ଅଲଗା ଅଛି। ତ ଆପଣ ଦେଖିପାରୁଥିବେ ଆମ ଗାଁର ହାଟ ବହୁତ ସୁନ୍ଦର ଆଜ୍ଞା, ବହୁତ ନିଆରା। ସହରାଞ୍ଚଳରେ ଆମେ ତ ସବୁବେଳେ ମାର୍କେଟିଂ କରିଥାଉ, ତ ଗାଁରେ ଆଜ୍ଞା ସେଇ ଗୁରୁବାର ରବିବାରକୁ ଅପେକ୍ଷା କରିଥାନ୍ତି, ହାଟ ହେବ, ସ୍ଥାନୀୟ ଚାଷୀମାନେ ଆଣିକିରି ତାଙ୍କ ପନିପରିବା ବିକିବେ, ଯାହା ବାଡ଼ିରେ ଆଉ ଯାହା ବିଲରେ କରିଛନ୍ତି। ଭାଇ ଆମର ଚକୋଲେଟ୍ ରଖିଛନ୍ତି, ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ଦେଉଛନ୍ତି, ଦେଖିପାରୁଥିବେ। ଯାହା ହଉ, ରାସ୍ତାରେ ଯେତେବେଳେ ସନ୍ନ୍ୟାୟୀ ଯାଆନ୍ତି, ପିଲାମାନେ ସନ୍ନ୍ୟାୟୀକି ଖୋଜିଥାନ୍ତି, କିଏ କୋଳି ଖୋଜେ ତ କିଏ ଚକୋଲେଟ୍ ଖୋଜେ। ତ ସନ୍ନ୍ୟାୟୀଙ୍କର ଆଜି ବି ଆଦରତା ଭଲ ପାଇବା ପିଲାମାନଙ୍କ ପ୍ରତି ଅଛି। ସେ ଲେମ୍ବୁ ଆଉ କଞ୍ଚା ଲଙ୍କା ବିକିଥାନ୍ତି, ପ୍ରାୟତଃ ଅଦା ବି ଆଣିଥାନ୍ତି। ତ ଆମେ ଅନ୍ୟାନ୍ୟ ହାଟରେ ବି ତାଙ୍କୁ ଦେଖିଛୁ, ସେ ପିଲାମାନଙ୍କୁ ବହୁତ ସ୍ନେହ କରନ୍ତି ଆଉ ଭଲ ପାଆନ୍ତି ମଧ୍ୟ। ଇଏ ହେଉଛନ୍ତି ଆମର ପରିବା ଭାଇ, ସବୁବେଳେ ପିଆଜ ଆଉ ରସୁଣ ଆଳୁ ବିକିଥାନ୍ତି। ଆଜି ବୋଧେ ପିଆଜ ସରିଯାଇଛି। ତ ପରିବା ଭାଇ, ଆପଣ ପିଆଜ ଆଳୁ ଆଉ ରସୁଣ ସବୁବେଳେ ବିକିଥାନ୍ତି, ଆମେ ସବୁବେଳେ ଦେଖୁ। ଆପଣ ମାସେ ପାଇଁ ବି ଭ୍ୟାଲିଡିଟି ଦିଅନ୍ତି ଆଳୁ ପିଆଜର?
ମୋର ଗ୍ୟାରେଣ୍ଟି ମାସେ।
ଆଜ୍ଞା, ଇଏ କେତେ ବର୍ଷ ହେଲାଣି ଆପଣ ବେପାର କରୁଛନ୍ତି?
40 ବର୍ଷ, 45 ବର୍ଷ ଦୀର୍ଘ ହେଇଗଲାଣି।
ଆଚ୍ଛା, ତ ଏଇ ହାଟ ଭୋଳା ହାଟ କରିଥାନ୍ତି ନା ଆଉ କୋଉ ହାଟ କରନ୍ତି?
କରେ, ଭୋଳା ହାଟ କରେ, ଆମର ପାଣିଗଳା ବଜାର ଫୁଲକତିରେ। ମୋର ସେଠି ପୁରା ଆଳୁ ପିଆଜ।
ଆଉ ଏ ବେପାରକୁ ନେଇକିରି ଆପଣଙ୍କର ପରିବାର ପ୍ରତିପୋଷଣ କରିପାରନ୍ତି ତ?
ମୁଁ ପୁରା କାହିଁ ମାରିଛି ନା ଆଉ।
ଆଚ୍ଛା, ଆଉ ଭଗବାନ କରନ୍ତୁ ଆପଣ ସେମିତି ଉନ୍ନତି ପଥରେ ଯାଆନ୍ତୁ। ଆପଣ ଦେଖିପାରୁଥିବେ ସନ୍ଧ୍ୟା ଅଲରେଡ଼ି ହେଇସାରିଲାଣି। ତ ବର୍ତ୍ତମାନ ଯେହେତୁ 5:30, ତ ସେତ ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେବାକୁ ଲାଗିଲାଣି, ହାଟ ବି ଧୀରେ ଧୀରେ ଗହଳି ବଢ଼ିବାରେ ଲାଗିଛି। ହାଟକୁ ଲାଗି ଅନ୍ୟାନ୍ୟ ଦୋକାନ ସାମଗ୍ରୀ ବହୁତ ଏ ଜାଗାରେ ଅଛି। ତ ଏ ଭୋଳାହାଟ ମାର୍କେଟ ବୋଲି ଆମେ ଭୋଳାହାଟ ବଜାର ବୋଲି କହିଥାଉ। ହାଟକୁ ଲାଗି ନନାଙ୍କ ଚକ୍ରାନାଙ୍କ ଜଳଖିଆ ଦୋକାନ, କାହିଁ ଅନାଦି କାଳରୁ ଜଳଖିଆ ଦୋକାନ ସେ କରି ଆସିଛନ୍ତି ଏଇ ଜାଗାରେ। ଆଉ ନନା, ବର୍ତ୍ତମାନ କ'ଣ ଚାଲିଛି?
କଣ ଚାଲିବ?
ବରା ଫରା ଛଣା ହେଲାଣି?
ହଁ, ବରା ଚା ଚାଲିଛି ଆଉ କଣ।
ଆଚ୍ଛା, ଆଜି ବି ନନା ସେଇ କେଟିଲିରେ ଲୋକମାନଙ୍କୁ ଚା ଦେଉଛନ୍ତି, ଦେଖିପାରୁଥିବେ। ତ ଯାହା ହଉ, ବହୁତ ସୁନ୍ଦର। ସବୁବେଳେ ପାଇଁ ନନାଙ୍କୁ ଆମେ ସବୁବେଳେ ହସ ମୁଖରେ ଦେଖିଥାଉ, ନନା ସବୁବେଳେ ୟଙ୍ଗ ଭଳିଆ ଦେଖାଯାଆନ୍ତି। ଆଉ ଇଏ ହେଉଛି ତାଙ୍କରି ସେଇ ଦୋକାନର ଭିତର ଦୃଶ୍ୟ, ଆପଣ ଦେଖିପାରୁଥିବେ। ସବୁ ପ୍ରକାର ସତେଜ ପରିବା ଆଜି ହାଟରେ ଆପଣ ଦେଖିବାକୁ ପାଉଛନ୍ତି ଭିଜୁଆଲ ମାଧ୍ୟମରେ। ସଜନା ଛୁଇଁ କୁହନ୍ତୁ, ବାଇଗଣ କୁହନ୍ତୁ, ପୋଟଳ କୁହନ୍ତୁ, ଟମାଟର କୁହନ୍ତୁ, ସବୁ ପ୍ରକାର ସତେଜ ପରିବା ଅଛି। ଭାଇ ଆମର ବହୁତ ଖୁସିରେ ଯାହା ହଉ ବେପାର କରୁଛନ୍ତି। ଭାଇ, ବେପାର ଭଲ ହେଉଛି ତ? ଆଉ କେତେ ବର୍ଷ ହେଲାଣି ହାଟ କରୁଛନ୍ତି? ଆଚ୍ଛା, ତ ଦେଖିପାରୁଥିବେ ଆପଣ। ପରିବା କିଣିବା ବା କିଣିନି ଏପର୍ଯ୍ୟନ୍ତ। ଏଇ ଟିକେ ହାଟଟାକୁ ଦେଖୁଥିଲି କ'ଣ କେମିତି ପରିବା ପତ୍ର ଅଛି। ଭଲ ପରିବା ଅଛି, ରେଟ୍ ତ ବହୁତ ଅଛି। ଆଉ ସାଙ୍ଗରେ କିଏ ଆସିନାହାନ୍ତି, ଏକୁଟିଆ ଆଇଛୁ? ଇଏ ଆଜ୍ଞା ମୋ ସାଙ୍ଗ ଗୌତମ ଓଝା ତା ନାଁ। ଇଏ ସବୁବେଳେ ଏଇ ହାଟକୁ ଆସିଥାଏ ଗୁରୁବାର ଆଉ ରବିବାର। ଇଏ ଆଜ୍ଞା ସେଇ ଜିନିଷ, ଘରର ସମସ୍ତ ଉପକରଣ ଜିନିଷ ଆପଣ ଦେଖିପାରୁଥିବେ। ତ ଭଲ ଭାବରେ ଦେଖନ୍ତୁ କୋଉଭଳି ଭାବରେ
କିଛି ନାହିଁ ଆଉ। ଆଉ ଲୋକ ଠିଆ ହେଇଛନ୍ତି।
ଲୋକମାନେ ଛିଡ଼ା ହେଇଛନ୍ତି ତାଙ୍କର ଭାର ପଜେଇବା ପାଇଁ।
ଯିବି ସେଠି ବସିବି ଖାଇବି। ଚିନ୍ତା ନାହିଁ। ତମେ ଜାଣିନା ବୋଧେ ମୋ ବିଷୟରେ।
ହେଇଗଲା, କହିଲେ ବଡ଼ ହେଇଛି, ଅମକ ହେଇଛି, କେତେ ପ୍ରକାର କେତେ ଲୋକ।
କିଭଳି ଭାବରେ ପ୍ରସ୍ତୁତି ପ୍ରଣାଳୀ ଆପଣ ଦେଖୁଛନ୍ତି। ଆମେ ଏହାକୁ ଇଂଲିଶରେ ଫୋର୍ଜିଂ ବୋଲି କହିଥାଉ। ଭାଇ ତାଙ୍କର ହସ୍ତରେ ଯେଉଁଟା ବୁଲେଇକିରି ନିଆଁକୁ
ଆଉଥରେ ବା
ପଜଉଛନ୍ତି ଲୁହାକୁ।
ନାତି ଥରେ ଏମିତି ଫଟୋ ଉଠେଇକି ନେଟ୍ ଛାଡ଼ିଦେଲା ଏଇଠି।
ହଁ, କେନ୍ଦ୍ରା ବାଲା ଛାଡ଼ିଥିଲେ, ମିଡ଼ିଆ ବାଲା 8-10 ଜଣ ଖଣ୍ଡେ କେନ୍ଦ୍ରାପଡ଼ାର। କେନ୍ଦ୍ରା ବଜେଇ ଗୀତ ବୋଲି କାଲି ଦେଖୁଥିଲା ସେ ନ୍ୟୁଜ୍, କାଲି ନା ପରଦିନ।
ନମସ୍କାର। ଆପଣଙ୍କୁ ମୋ ଭିଡ଼ିଓ ଯଦି ବହୁତ ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସୋ ପ୍ଲିଜ୍ କାଇଣ୍ଡଲି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଛୋଟ ମତାମତ ଆପଣଙ୍କର କମେଣ୍ଟ ଜରିଆରେ ଦେଇପାରନ୍ତି। ନମସ୍କାର, ଜୟ ଜଗନ୍ନାଥ।